5ଟି ସଚିବ ଭିକେ ପାଣ୍ଡିଆନ କରଞ୍ଜିଆ ଗସ୍ତରେ ଆସି 17ଟି ପ୍ରକଳ୍ପକୁ ଦେଲେ ମଞ୍ଜୁରୀ। 5ଟି ସଚିବ ଭିକେ ପାଣ୍ଡିଆନ କରଞ୍ଜିଆ ଗସ୍ତରେ ଆସି କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟ ପଡ଼ିଆରେ ଏନ୍ଏସି ଏବଂ ଉପଖଣ୍ଡ ଜନସାଧାରଣଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଅଭିଯୋଗ ଗ୍ରହଣ କରିସାରିବା ସହ ସମାଧାନ ପାଇଁ ପ୍ରୟାସ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପ୍ରଥମ ପର୍ଯ୍ୟାୟରେ ବିଜ୍ଞାପିତ ଅଞ୍ଚଳରୁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରେ 17ଟି ପ୍ରକଳ୍ପ ମଞ୍ଜୁର ହୋଇଥିବା ଏନ୍ଏସି ଅଧ୍ୟକ୍ଷା ପପି ପୃଷ୍ଟି ସୂଚନା ଦେଇଛନ୍ତି। ସେଥିମଧ୍ୟରୁ କରଞ୍ଜିଆ କଚେରୀ ଛକ ନିକଟରେ ଏକ କମ୍ୟୁନିଟି ହଲ୍ ନିର୍ମାଣ ପାଇଁ 4 ଲକ୍ଷ, 15 ନମ୍ବର ୱାର୍ଡ ଅନ୍ତର୍ଗତ ମୟୂରଭଞ୍ଜ ଆଦିବାସୀ ହୋ ସାଂସ୍କୃତିକ ସମାଜ କମ୍ୟୁନିଟି ହଲ୍ ନିର୍ମାଣ ପାଇଁ 25 ଲକ୍ଷ, 13 ନମ୍ବର ୱାର୍ଡ ବାଥୁଡ଼ି ସାଂସ୍କୃତିକ ସମାଜ କମ୍ୟୁନିଟି ହଲ୍ ପାଇଁ 25 ଲକ୍ଷ, ୱାର୍ଡ ନମ୍ବର 15 ମଙ୍ଗଳା ମନ୍ଦିର ମରାମତି ପାଇଁ 4 ଲକ୍ଷ, 13 ନମ୍ବର ୱାର୍ଡ ଶନି ମନ୍ଦିର ପୁନଃ ନିର୍ମାଣ ପାଇଁ 4 ଲକ୍ଷ, ୱାର୍ଡ ନମ୍ବର 2 କରଡ଼ିଆ ଶିବ ମନ୍ଦିର ପ୍ରସାଦ ଗୃହ ପୁନଃ ନିର୍ମାଣ ପାଇଁ 4 ଲକ୍ଷ, 4 ନମ୍ବର ୱାର୍ଡ ପ୍ରେସ୍ କ୍ଲବ କରଞ୍ଜିଆ କଚେରୀ ଛକ ନିକଟରେ ଏକ କମ୍ୟୁନିଟି ହଲ୍ ନିର୍ମାଣ ପାଇଁ 4 ଲକ୍ଷ, 15 ନମ୍ବର ୱାର୍ଡ ଗୋଶାଳା ନିର୍ମାଣ ପାଇଁ 4 ଲକ୍ଷ, ୱାର୍ଡ ନମ୍ବର 14ଠାରେ ଏକ କମ୍ୟୁନିଟି ହଲ୍ ନିର୍ମାଣ ପାଇଁ 4 ଲକ୍ଷ, ୱାର୍ଡ ନମ୍ବର 10 ମାରୁଆଡ଼ି ସମାଜ କମ୍ୟୁନିଟି ହଲ୍ ପାଇଁ 8 ଲକ୍ଷ, ୱାର୍ଡ ନମ୍ବର 15 କବରସ୍ଥାନ ନିକଟରେ ଏକ ପ୍ରତୀକ୍ଷାଳୟ ନିର୍ମାଣ ପାଇଁ 4 ଲକ୍ଷ, ୱାର୍ଡ ନମ୍ବର 1 ବାମରାଶାଳ ମନ୍ଦିର ନିକଟରେ ଏକ କମ୍ୟୁନିଟି ହଲ୍ ନିର୍ମାଣ ପାଇଁ 4 ଲକ୍ଷ, ୱାର୍ଡ ନମ୍ବର 5 ସ୍ୱୟଂ ସହାୟିକା ଗୋଷ୍ଠୀ କମ୍ୟୁନିଟି ହଲ୍ ପାଇଁ 8 ଲକ୍ଷ, ୱାର୍ଡ ନମ୍ବର 5 କମ୍ୟୁନିଟି ହଲ୍ ନିର୍ମାଣ ପାଇଁ 8 ଲକ୍ଷ, ୱାର୍ଡ ନମ୍ବର 5 ଚର୍ଚ୍ଚ ନିକଟସ୍ଥ ଏକ କମ୍ୟୁନିଟି ହଲ୍ ଓ କବରସ୍ଥାନ ପାଇଁ 8 ଲକ୍ଷ, ୱାର୍ଡ ନମ୍ବର 5 ଷ୍ଟେଟ୍ ବ୍ୟାଙ୍କ ନିକଟରେ ଏକ କମ୍ୟୁନିଟି ହଲ୍ ନିର୍ମାଣ ପାଇଁ 4 ଲକ୍ଷ ଏବଂ ଜଗନ୍ନାଥ ଗୁଣ୍ଡିଚା ମନ୍ଦିର ନିକଟରେ ଏକ କମ୍ୟୁନିଟି ହଲ୍ ନିର୍ମାଣ ପାଇଁ 4 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। କରଞ୍ଜିଆ ଏନ୍ଏସିରେ ଏହି ସମସ୍ତ ପ୍ରକଳ୍ପ ମଞ୍ଜୁର କରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ କରଞ୍ଜିଆବାସୀ କୃତଜ୍ଞତା ଜଣାଇଛନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିବ୍ୟେନ୍ଦୁ ଶେଖରଙ୍କ ରିପୋର୍ଟ, ASPN news.